ଜେଲ୍ ଗଲେ ଅଧ୍ୟାପିକା ପ୍ରିୟଙ୍କା ଦାସଙ୍କ ପୁରୁଷ ବନ୍ଧୁ ରୁଦ୍ରନାରାୟଣ ମିଶ୍ର। କେନ୍ଦୁଝର ମହିଳା ମହାବିଦ୍ୟାଳୟର ହୋମ୍ ସାଇନ୍ସ ବିଭାଗର ଅତିଥି ଅଧ୍ୟାପିକା ପ୍ରିୟଙ୍କା ଦାସଙ୍କୁ ତାଙ୍କ ପୁରୁଷ ବନ୍ଧୁ ରୁଦ୍ରନାରାୟଣ ମିଶ୍ର ହତ୍ୟା କରିଥିବା ନେଇ ପରିବାର ଲୋକେ ଟାଉନ୍ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ରୁଦ୍ରଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଉଭୟ ଏକ ବର୍ଷ ହେବ ଲିଭ୍ ଇନ୍ ରିଲେସନସିପ୍ରେ ରହି ଆସୁଥିଲେ ବୋଲି କୁହାଯାଉଛି। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କେନ୍ଦୁଝର ସଦର ଏସ୍ଡିପିଓ। ସେପଟେ ଅଧ୍ୟାପିକା ପ୍ରିୟଙ୍କା ଦାସଙ୍କ ଦାଦା କହିଛନ୍ତି, ଶବ ବ୍ୟବଚ୍ଛେଦ ସମୟରେ ପ୍ରିୟଙ୍କାଙ୍କ ଛାତିରେ କ୍ଷତ ଚିହ୍ନ ସହ ଗୋଡ଼ରେ ଗୋଡ଼ ବନ୍ଧା ଯାଇଥିବା ଚିହ୍ନ ମଧ୍ୟ ଦେଖିବାକୁ ମିଳିଛି। କିଛିଦିନ ତଳେ ରୁଦ୍ର ତାଙ୍କ ଘରକୁ ଫୋନ୍ କରି ଧମକ ଦେଇଥିଲେ। ବୟସର ତାରତମ୍ୟ ଯୋଗୁଁ ସେ ବିବାହ କରିବାକୁ ରାଜି ହେଉନାହିଁ, ତମେ ବୁଝାଅ, ନହେଲେ ମାରିଦେବି ବୋଲି ଧମକାଇଥିବା ଅଭିଯୋଗ କରିଛନ୍ତି ପ୍ରିୟଙ୍କାଙ୍କ ଦାଦା।
ବାଲେଶ୍ୱର ଜଣେ ଝିଅ ଏଠି ମହିଳା କଲେଜର ଅଧ୍ୟାପିକା ଥିଲେ। ତ ସେ ଜଣଙ୍କ ସହିତ ୱାନ୍ ଇୟର୍ ହେଲା ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। କାଲି ହଠାତ୍ ତାଙ୍କର ସେ ଏକ୍ୟୁଜ୍ର ଘରୁ ତାଙ୍କର ଡେଡ଼୍ ବଡ଼ି ମିଳିଲା। ମିଳିଲା ପରେ ତାଙ୍କ ଘର ଲୋକ ମର୍ଡ଼ର କେସ୍ ରିପୋର୍ଟ କରିଛନ୍ତି, ଯେଉଁଥିରେ କି ଆମେ ମର୍ଡ଼ର କେସ୍ କରିକି ଯେଉଁ ଡେଡ଼୍ ବଡ଼ିକୁ ପିଏମ୍ ପାଇଁ ପଠେଇଛୁ। ପିଏମ୍ ଟିମ୍ ଅଫ୍ ଡକ୍ଟର ଦ୍ୱାରା ପିଏମ୍ କରାହେଉଛି ଏବଂ ଏକ୍ୟୁଜ୍କୁ ଡିଟେନ୍ କରାହେଇଛି। ଆଜି କୋର୍ଟ ଫରୱାର୍ଡ଼ ହେବ। ସେମାନେ ତ ଆମେ ଡେଡ଼୍ ବଡ଼ି ତାଙ୍କର ଘରୁ ପାଇଲୁ, ତ କନଫର୍ମ ଜାଣିବା ପାଇଁ ଆମେ ସେ ଯୋଗୁଁ ଆମେ ଟିମ୍ ଅଫ୍ ଡକ୍ଟର ଦ୍ୱାରା ପିଏମ୍ କରେଇଛୁ। ପିଏମ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
କାଲି ଆସିକି ଦେଖିଥିଲି ଯେ ତା ବେକର ଦୁଇ ପଟର ବେକର ଯେଉଁ ଚିପା ହେଇକି କ୍ଷତ ଦାଗ ଥିଲା। ଆଜି ପୋଷ୍ଟମର୍ଟମ୍ ସମୟରେ ଦେଖିଲି ଯେ ତା ଲୁଗା ବାହାର କରିସାରିଲା ପରେ ତା ଛାତିରେ ଦୁଇ ଜାଗାର ଦାଗ ଅଛି, ଦାଗ ଏବଂ କ୍ଷତ ଅବସ୍ଥା ଅଛି ଛାତିରେ, ଆଉ ଗୋଡ଼ରେ ବି ପାଦ ପାଖରେ ଦୁଇ ଜାଗା ବନ୍ଧା ଚିହ୍ନ। ସନ୍ଦେହଜନକ ସେ ରୁଦ୍ରନାରାୟଣ ମିଶ୍ର ତାକୁ ମାରିଦେଇଛି।